ସଂକଳ୍ପପତ୍ରର ପାଞ୍ଚଟି ବିନ୍ଦୁର ଅବତାରଣା କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। 2029 ସୁଦ୍ଧା ତିନି ଗୁଣା ଅଧିକ ଜମିକୁ ଜଳସେଚନ, 3100 ଟଙ୍କାରେ ଧାନ କିଣିବା, 48 ଘଣ୍ଟାରେ ଚାଷୀଙ୍କୁ ପ୍ରାପ୍ୟ ଭଳି ସଂକଳ୍ପ ଦୋହରାଇଲେ। କହିଲେ, ଭିତ୍ତିଭୂମିର ବିକାଶ ଉପରେ ଫୋକସ୍। ଶାସକ ଦଳକୁ ଶାଣିତ ଆକ୍ରମଣ କଲେ ବୈଜୟନ୍ତ। କହିଲେ, ମନରେଗା ମିଶନ ଶକ୍ତି ବନ୍ଦ ହେବ ବୋଲି ପରାଜୟ ଭୟରେ ଅପପ୍ରଚାର କରୁଛି ବିଜେଡି। କହିଲେ, କୌଣସି ଯୋଜନା ବନ୍ଦ ହେବନି। ବିଜେପି ଆସିଲେ ଆୟୁଷ୍ମାନ ଭାରତ ଲାଗୁ ହେବ। ଦୁଇ ଜଣ ହେଲିକପ୍ଟରରେ ବୁଲିଲେ ସରକାର ହେବନି ବୋଲି କଟାକ୍ଷ କଲେ। ଭୋଟ ଦେଉଛି ଭାରତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 10 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଲୋକସଭା ଆସନରେ ଭୋଟିଂ। 1,85,000 ବୁଥରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟିରୁ ଅଧିକ ଭୋଟର। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଥରୁ ବାହାରିବା ପରେ ମତଦାନ କରିବାକୁ ଉପସ୍ଥିତ ଜନତାଙ୍କୁ କଲେ ଅପିଲ। ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେବା ସହ କୁନି ପିଲାକୁ କାଖେଇ କଲେ ଗେଲ। ଦିବ୍ୟାଙ୍ଗ ଯୁବତୀଙ୍କ ମୁଣ୍ଡରେ ହାତ ରଖିବା ସହ କଲେ ଆଲୋଚନା। ବାଜିରେ ଲାଗିଛି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆସନ ଗାନ୍ଧୀନଗରରେ ଆଜି ପଡୁଛି ଭୋଟ। ନିଜ ଭୋଟ ଦେଲେ ଅମିତ ଶାହା। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କଠାରୁ ନେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ପ୍ରହ୍ଲାଦ ଯୋଶୀ। ବିରୋଧୀ ଦଳରୁ ଦିଗ୍ବିଜୟ ଓ ସୁପ୍ରିୟା ସୁଲେଙ୍କର ବି ଭାଗ୍ୟ ପରୀକ୍ଷା। ତୃତୀୟ ପର୍ଯ୍ୟାୟରେ ଭୋଟ ଦେଲେ ନେତା ଓ ଅଭିନେତା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିଜେପି ନେତା ଶିବରାଜ ସିଂ ଚୌହାନ, ଏନ୍ସିପି ନେତା ଶରଦ ପାୱାର, ସୁପ୍ରିୟା ସୁଲେ ଦେଲେ ଭୋଟ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଅଭିନେତା ରିତେଶ ଦେଶମୁଖ ଓ ଜେନେଲିଆ ଡିସୋଜା ସାବ୍ୟସ୍ତ କଲେ ମତାଧିକାର। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଛଅ ଲୋକସଭା ଆସନରେ ଜୁନ୍ 1ରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ଭାରତୀୟ ନିର୍ବାଚନ କମିଶନ। ରାଜଧାନୀରେ ଭଦ୍ର ବେଶରେ ଚୋରି। ଲୁଇସ୍ ରୋଡ୍ରେ ଥିବା ଏକ ଷ୍ଟୋରରେ କ୍ୟାସ୍ କାଉଣ୍ଟରରୁ ଟଙ୍କା ଚୋରି କରି ଚମ୍ପଟ ମାରିଲେ ଜଣେ ଯୁବକ। ସିସିଟିଭିରେ କଏଦ ହେଲା ଭିଜୁଆଲ। ବଡ଼ଗଡ଼ ଥାନାରେ ମାମଲା ରୁଜୁ ପରେ ଚୋର ଧରିବାକୁ ପୋଲିସର ତନାଘନା। ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ପରେ ଉପକୂଳରେ ତାତିରୁ ସାମୟିକ ଆଶ୍ୱସ୍ତି। 3ରୁ 4 ଦିନ ଯାଏ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଓ ଆସନ୍ତାକାଲି ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିବା ସମ୍ଭାବନା।